ଯବାନଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଯାଜପୁରରେ ଉତ୍ତେଜନା। ଘଟଣାର ଯାଞ୍ଚ ସହିତ ଦୋଷୀଙ୍କୁ ଧରିବା ଏବଂ କ୍ଷତିପୂରଣ ଦାବିରେ ପରିବାର ଏବଂ ଗାଁ ଲୋକେ ବରୁଆଁ ବାଲିଚନ୍ଦ୍ରପୁର ରାସ୍ତା ଅବରୋଧ କରିବା ସହିତ ମୃତ ଯବାନ ଜଣକ ହେଲେ ସୌମ୍ୟରଞ୍ଜନ ପରିଡ଼ା। ତେବେ 27 ତାରିଖ ରାତିରେ ସାଙ୍ଗଙ୍କ ସହିତ ସୌମ୍ୟ ବାହାଘର ଭୋଜି ଖାଇବାକୁ ଯାଇଥିଲେ। ହେଲେ ବିଳମ୍ବିତ ରାତିରେ କେହି ତାଙ୍କୁ ଆଣି ମୁମୂର୍ଷୁ ଅବସ୍ଥାରେ ଘର ପାଖରେ ଛାଡ଼ି ପଳାଇଥିଲେ। ସୌମ୍ୟଙ୍କ ଡାକ ଶୁଣି ପରିବାର ଲୋକେ ତାଙ୍କୁ ପ୍ରଥମେ ଯାଜପୁର ଏବଂ ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରିଥିଲେ। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ବ୍ୟବଚ୍ଛେଦ ପରେ ଗାଁରେ ପହଞ୍ଚିଥିଲା ମୃତଦେହ। ଘଟଣାର ନିରପେକ୍ଷ ତଦନ୍ତ ଏବଂ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଛି।
ପରେ ସେମାନେ ଗୋଟେ ଆଲିଗେସନ୍ କରିଛନ୍ତି ସାଙ୍ଗ ଉପରେ। ସେ ଆଲିଗେସନ୍ କରିଛନ୍ତି, ସେ ଆଲିଗେସନ୍ ପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ମର୍ଡ଼ର କେସ୍ ହେଲା ପରେ ଯେଉଁ ସାଙ୍ଗକୁ ସେମାନେ ଆଲିଗେସନ୍ କରିଛନ୍ତି ତାକୁ ଡିଟେନ୍ କରିକି ଆମର ପରବର୍ତ୍ତୀ କ'ଣ ଫଲୋଅପ୍ ଆକ୍ସନ୍ କରାଯାଉଛି। ଶବ ବ୍ୟବଚ୍ଛେଦ ଅଲରେଡ଼ି ତ କଟକରେ SCB medical ହେଇଯାଇଛି, କିନ୍ତୁ ତ ହେଇଯାଇଛି ନା। ଆମେ ତାପରେ ସେଇ ପିଲାଟାକୁ ଯେଉଁ ଯାହା ନାଁରେ ଆଲିଗେସନ୍ କରିଛନ୍ତି ତାକୁ ଆମେ ଡିଟେନ୍ କରୁଛୁ। ଡିଟେନ୍ କରିକି ଆମେ ଇନଭେଷ୍ଟିଗେସନ୍ ଜାରି ରଖୁଛୁ। ହେଲା, ଯିଏ ଦୋଷୀ କରିଥିବ ତା ଏଗେନଷ୍ଟରେ ଆକ୍ସନ୍ ନିଆଯିବ।